CBRT ମୋଡ଼୍ରେ ଏକ୍ଜାମ୍ ହେବ MCQରେ। ଆଉ ଗୋଟେ ହେଉଛି ଆମର ନର୍ମାଲାଇଜେସନ୍ ମାର୍କ ର ସ୍କୋର ଜଣାପଡ଼ିବ ହେଲା। ଆଉ ଗୋଟେ ହେଉଛି ଆମର ଏକ୍ଜାମ୍ ପ୍ୟାଟର୍ନଟାକୁ ସେ ଯେଉଁ ଲେଖିଛନ୍ତି ଏମ୍ଫାସିସ୍ କରିବେ ବାସ୍।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସ ଆଗରେ ଶହ ଶହ ଛାତ୍ରଛାତ୍ରୀଙ୍କ ଧାରଣା। ପରୀକ୍ଷା ଆଗାମୀ CGL ପରୀକ୍ଷାକୁ ଅନଲାଇନ୍ ମୋଡ଼୍ରେ କରାଯାଉ, ଅଫଲାଇନ୍ ମୋଡ଼୍ରେ ଯେଉଁଥିପାଇଁ କରିବା ପାଇଁ ଯେଉଁ ଡିକ୍ଲାରେସନ୍ ହେଇଛି, ସେ ଅଫଲାଇନ୍ ମୋଡ଼୍ରେ ବିଭିନ୍ନ ପ୍ରକାର ଜାଲିଆତି ହେଉଥିବା ଅଭିଯୋଗ କରୁଛନ୍ତି ଏବଂ ଅନଲାଇନ୍ ମୋଡ଼୍ରେ କରିବା ଦ୍ୱାରା ସ୍ୱଚ୍ଛ ପରୀକ୍ଷା ହେବ ଏବଂ ଯେଉଁଥିପାଇଁ ସେମାନେ ଆଜି ଆସିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ ଆଗକୁ ଆଜି ଆସିଛନ୍ତି, ଧାରଣା ଦେଇଛନ୍ତି। ଶହ ଶହ ପିଲା ଏଠି ପହଞ୍ଚନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, ଅଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର। ଆଜ୍ଞା, କ'ଣ ହେଇଛି, କାହିଁକି ଆଜି?
ଶୁଣନ୍ତୁ, ଆମେ ଆସିଛୁ ଯେ ଯେଉଁ ଆମର CGL ଡେସ୍କ୍ରିପ୍ଟିଭଟା ଆମେ ଉଠାଇବା ପାଇଁ ଆମ ସେଇ ଦାବି ଏଥିରେ ଆମେ ଆସିଛୁ। ଶୁଣନ୍ତୁ, ଡେସ୍କ୍ରିପ୍ଟିଭ ନ ଉଠେଇଲେ, ଶୁଣନ୍ତୁ, ତାଙ୍କର ଯେଉଁ ମୋଡ଼ ଅଫ୍ ସେମାନେ କରୁଛନ୍ତି, କଣ୍ଡକ୍ଟ କରୁଛନ୍ତି, ତା ଦେହରେ ବି ମାନେ କିଛି ଇଲିଗାଲ ହେବାର ମାନେ ସମ୍ଭାବନା ଅଛି। କାରଣ ତୁମେ ଗୋଟେ ଧର ଗୋଟେ ୱାର୍ଡ଼ଟେ ତୁମେ ଲେଖିଲ, ତୁମେ ସେ ୱାର୍ଡ଼ଟା ଠିକ୍ ଲେଖିଥିଲେ ସେ କହିଦେବେ, କାଟିଦେବେ ଡେସ୍କ୍ରିପ୍ଟିଭ କି ଏଇଟା ଭୁଲ ଲେଖିଛ, ବୁଝିପାରୁଛନ୍ତି ତ? ତୁମେ ସେଠି କଟିବାର ଚାନ୍ସ ଅଛି। ଆପଣ ଦେଖୁଥିବେ ବର୍ତ୍ତମାନ ସିଚୁଏସନ୍ରେ କେତେ କ'ଣ ସବୁ ହେଉଛି, ବୁଝିପାରୁଛନ୍ତି ନା? ତେଣୁ ସେମାନେ ଆମେ ଆଗରୁ ଧର ଏଇଟା ଆମେ ଗୋଟେ ପ୍ରିକସନ୍ ଟାଇପ୍ର ନେଉଛୁ, ଯେଉଁଟାକି ହଁ।
କ'ଣ ଭାଇ, କ'ଣ ଚାହୁଁଛନ୍ତି?
ଓନ୍ଲି ଆମେ ଚାହୁଁଛୁ MCQ base and CBRE mode, ନହେଲେ ସ୍କାମ୍ ହେବାର ହିଁ ସେଇ ଭୟରେ ଆମେ ଏଇଥିପାଇଁ ଆଜି ଆସିଛୁ।
କାହିଁ ଭାବୁଛନ୍ତି ସ୍କାମ୍?
ସେଇଟା ଆଜ୍ଞା ଶୁଣନ୍ତୁ, ଜଣକୁ ଯଦି 10 ଦେବେ, ଜଣକୁ ହିଁ 2 ଦେବେ, ସେଇଟା ଆମେ କିଛି ହିଁ କହିପାରିବୁ ନାହିଁ। ସେଇଥିପାଇଁ ହିଁ ଆମେ ଚାହୁଁଛୁ ଯେ ଓନ୍ଲି MCQ ବେସ୍ ଏବଂ CBRT ମୋଡ଼୍ରେ ଏକ୍ଜାମ୍ ସ୍ୱଚ୍ଛ ଭାବରେ ପରୀକ୍ଷା କରାଯାଉ, ଏତିକି ହିଁ ଆମର ମନସ୍କାମନା।
ଅନଲାଇନ୍ ମୋଡ଼୍ରେ ହେଲେ ପରୀକ୍ଷାରେ କିଛି ଜାଲିଆତି ହେଇପାରିବ?
ସେଟା ହିଁ ଆମେ ପସିବିଲିଟି ଭାବୁଛୁ ହେଇପାରିବନି ବୋଲି, କିନ୍ତୁ ଡେସ୍କ୍ରିପ୍ଟିଭରେ ଆମେ କିଛି ପ୍ରଶ୍ନ ଉଠାଇ ପାରୁନୁ।
ଆଜି କାହା ପାଖକୁ ଆସିଛନ୍ତି, କ'ଣ କହିବେ?
ଏ କମି ଆଙ୍କୁ ଆଗାମୀ ଆମେ 11 ତାରିଖରେ ଆସିଥିଲୁ ଏବଂ ରିକ୍ୱେଷ୍ଟ କରିଥିଲୁ ଯେ ଚେୟାରମ୍ୟାନ୍ ସାହେବ କହିଥିଲେ ଯେ ଆମେ ଆଗକୁ ଆପଣଙ୍କୁ କିଛି ନୋଟିସ୍ ଦେବୁ, ଏ ପର୍ଯ୍ୟନ୍ତ ଆମକୁ କିଛି କହିଲେନି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇଛୁ, ଆଜି ସମସ୍ତେ ହିଁ ଏକାଠି ହେଇଛୁ ଯେ ନିଶ୍ଚିନ୍ତ ଆମେ ଆଶା କରୁଛୁ ଯେ କି କିଛିଟା ଆମେ ସଫଳ କୃତକାର୍ଯ୍ୟ ହେଇପାରିବୁ ବୋଲି ଆଶା କରୁଛୁ।
ତେବେ ନିଶ୍ଚିନ୍ତ ରୂପେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଦୁଆର ଆଗରେ, ଏ ଯେଉଁ ତାଙ୍କ ଗେଟ୍ ଆଗରେ ଆପଣ ଦେଖୁଛନ୍ତି, ଶହ ଶହ ଛାତ୍ରଛାତ୍ରୀ ରହିଛନ୍ତି, ଧାରଣାରେ ଆଜି ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି ଯେ ପରୀକ୍ଷାକୁ ଅନଲାଇନ୍ ମୋଡ଼୍ରେ କରାଯାଉ। ଅନଲାଇନ୍ ମୋଡ଼୍ରେ ସ୍ୱଚ୍ଛ ପରୀକ୍ଷା ପାଇଁ ସେମାନେ ଯେଉଁଭଳି ଭାବେ ଦାବି କରୁଛନ୍ତି, ଆଜି କମିଶନକୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ମେମୋରାଣ୍ଡମ୍ ଆଣିଛନ୍ତି। ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ମେମୋରାଣ୍ଡମ୍ ଆଣିକି ଆସିଛନ୍ତି ଏବଂ ଭେଟିବେ। ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଅଛି ଗେଟ୍ ସାମ୍ନାରେ। ଯେହେତୁ ଇଏ ନିଶ୍ଚିତ ରୂପେ ମୁଁ ଦେଖିବା ପାଇଁ ଚାହିଁବି, ମେମୋରାଣ୍ଡମ୍ ମଧ୍ୟ ଯାଉଛି।
ତିନିଟା ପଏଣ୍ଟ ହିଁ କୁହାହେବ। ଗୋଟେ CBRT ମୋଡ଼୍ରେ ଏକ୍ଜାମ୍ ହେବ MCQରେ। ଆଉ ଗୋଟେ ହେଉଛି ଆମର ନର୍ମାଲାଇଜେସନ୍ ମାର୍କ ର ସ୍କୋର ଜଣାପଡ଼ିବ ହେଲା। ଆଉ ଗୋଟେ ହେଉଛି ଆମର ଏକ୍ଜାମ୍ ପ୍ୟାଟର୍ନଟାକୁ ସେ ଯେଉଁ ଲେଖିଛନ୍ତି ଏମ୍ଫାସିସ୍ କରିବେ ବାସ୍। ଏଇ ତିନିଟା କ୍ଲିଅରଲି ଏଲାବୋରେଟ୍ ଦ ସିଲାବସ୍ ହେଲା। ଏଇ ତିନିଟା ପଏଣ୍ଟ ଆମର ଡିମାଣ୍ଡ, ଆଉ କିଛି ନାହିଁ। MCQ with CBRE exam.
କରିଥିଲେ କ'ଣ ହେଲା?
ହଁ, ଆଗରୁ ସବୁବେଳେ MCQରେ ଚାଲିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ସେ ଯେଉଁ ଡେସ୍କ୍ରିପ୍ଟିଭ୍ ପେପର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଏଇଟା ଆମ ପାଇଁ ଇନଜଷ୍ଟିସ୍। ଏଇଟା ଆମେ ଚାହୁଁନୁ। SSC CGL ଯେହେତୁ ଲେଖୁଛି, MCQରେ ଏକ୍ଜାମ୍ କରୁଛି, ଇଏ SSC CGLକୁ ଫଲୋ କରିବା ଦରକାର।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ବର୍ତ୍ତମାନ ମେମୋରାଣ୍ଡମ୍ ନେଇ ଯାଉଛନ୍ତି, ଦାବିପତ୍ର ଦିଆଯିବ ଯେ ସେମାନଙ୍କର ମୁଖ୍ୟ ଦାବି ଅନଲାଇନ୍ ମୋଡ଼୍ରେ କରିବା ଦ୍ୱାରା ସେମାନଙ୍କୁ ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି, ସେ ତିନୋଟି ମୁଖ୍ୟ ଦାବିକୁ ନେଇକି କମିଶନ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କମିଶନ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ତାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।